କଟକରେ ଆରମ୍ଭ ହୋଇଛି ୱାର୍ଡ଼ୱାରୀ ସଦଭାବନା ସଭା। ସହରରେ ସ୍ଥାୟୀ ଶାନ୍ତି ସ୍ଥାପନା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। କଟକର ନେତାଜୀ ସ୍ମାରକୀଠାରେ ୱାର୍ଡ଼ ନମ୍ବର ୧୮ ଏବଂ ୱାର୍ଡ଼ ନମ୍ବର ୨୦କୁ ନେଇ ୱାର୍ଡ ସ୍ତରୀୟ ସଦଭାବନା ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ମେୟର ସୁବାସ ସିଂଙ୍କ ସମେତ ସିଏମ୍ସି କମିଶନର କିରଣଦୀପ କୌର ସହତୋ, ସ୍ଥାନୀୟ କର୍ପୋରେଟର ଅରୁନ୍ଧତୀ କର, ମହମ୍ମଦ ଇଫତିକାର ଆଲମ, ଇତିଶ୍ରୀ ଦାସ, ଦରଘା ବଜାର ଏବଂ ପୁରୀଘାଟ ଥାନାର ଆଇଆଇସି ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ସବୁ ସମ୍ପ୍ରଦାୟର ପ୍ରତିନିଧି ଉପସ୍ଥିତ ଥିଲେ। ୱାର୍ଡ଼ୱାରୀ ସଦଭାବନା ସଭା ଆୟୋଜନ ପାଇଁ ଏଥିରେ ନିଷ୍ପତ୍ତି ନିଆଯାଇଛି।
ଘଟଣା ଘଟିଲା ଗତ ଦଶହରା ଭସାଣି ସମୟରେ, ଏହା ଥିଲା ଦୁର୍ଘଟଣା, ଆର ପୁନରାବୃତ୍ତି ହବନି। ଯେମିତି ଭାଇଚାରାର ପରମ୍ପରା ଗୌରବ, ଆମେ ସାଙ୍ଗ ହେଇ ହିନ୍ଦୁ, ମୁସଲିମ, ଶିଖ, ସାଇ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ପରିବାର ହେଇକି ଯେମିତି ଆମେ ଚଳୁଛୁ ଏଠି, ସେଇ ପରମ୍ପରାକୁ ପୁଣି ରାଜ୍ୟବାସୀଙ୍କ ଆଗରେ, ଦେଶବାସୀଙ୍କ ଆଗରେ ଆମେ ପ୍ରତିଫଳନ କରିବା। କାଳୀପୂଜା ଭସାଣି ଏବଂ ବାଲିଯାତ୍ରା ପୁରା ଗ୍ରାଣ୍ଡ ସକ୍ସେସ୍ କରି ଏଇଟା ହିଁ ଦେଖେଇବା।
ମୁଁ ମୋ ବଜାର ତରଫରୁ, ମୋ ପୂଜା କମିଟି ତରଫରୁ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ ଜଣାଉଛି, ବିଗତ ଦିନରେ ଯେଉଁ ଘଟଣା ଘଟିଛି ସେ ଦୁର୍ଘଟଣା ଭାବି ଭୁଲନ୍ତୁ ଏବଂ ଏଇ ଅଞ୍ଚଳରେ ଯେତିକି ଖଣ୍ଡ ମେଢ଼ ଆସୁଛି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଇପଟେ ହିଁ ରୁଟ୍ରେ ଆସନ୍ତୁ। କୌଣସି ରୁଟ୍ କେହି ବି ଚେଞ୍ଜ କରିବାକୁ ଚାହିଁଲେ ବି ଚେଞ୍ଜ କରନ୍ତୁନି। ଆମେ ଏଇ ରୁଟ୍ରେ ଯିବା, ଆମ ପରମ୍ପରା ବଜାୟ ରଖିବା।
ମେଢ଼ ଯିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ବସିବାର ବ୍ୟବସ୍ଥା କରୁଛୁ। ଆଇଏସି ସାଙ୍ଗେ କଥା କରୁଛୁ। ଆମେ ଗୋଟେ ଗେଟ୍ ସେଠି ଗୋଟେ ଷ୍ଟେଜ୍ କରିବୁ। ସବୁ ମେଢ଼କୁ ସାଙ୍ଗରେ ତିନିକୋଣା ବଗିଚାରୁ ଚୌଧୁରୀ ପର୍ଯ୍ୟନ୍ତ ଆମେ ଛାଡ଼ିବୁ। ସେ ସିଷ୍ଟମ ବନ୍ଦ ହବନି ଏଥିରେ। ଆଉ ଆମେ ଗହଳି କରି ଲୋକକୁ ନେଇକି ଯିବୁ। ଆମର 20 ଜଣ କଥାବାର୍ତ୍ତା ହେଇଛନ୍ତି, ଆମେ 20 ଜଣ ମେଢ଼ରେ ଯିବୁ, ସବୁ ଟୋପି ବାଲା ଯିବୁ।